ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖୁସି ରାନୀ ବ୍ଲଗ୍ସର ୟୁଟ୍ୟୁବ୍ର ପରିବାରକୁ। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି ଦିଦିଙ୍କ ସହିତ, ଯେଉଁଥିରେ ଦିଦି କହିଥିଲେ କି ମିଛ ମିଛକା କହୁଛୁ, ସତରେ ହେଇଯିବ। ଆଗରୁ ଘରେ ସେମିତି କିଛି ଇନସିଡେନ୍ସ ହେଇଥିବ, ଯେଉଁଥିପାଇଁ ଦିଦି ଏମିତି କହିଛନ୍ତି। ଯେହେତୁ ଭଗବାନ ଅଛନ୍ତି, ତ ଆମେ ତ ମାନୁଛୁ ସ୍ପିରିଟ୍ ଅଛି। ହୁଏତ ଆମ ଆଖିକୁ ଦେଖାଯାଏନି, କିନ୍ତୁ ମୁଁ ତ ଛୋଟବେଳେ ବହୁତ ଶୁଣିଛି, ମାମାଠୁ, ବାବାଙ୍କଠୁ, ଜେଜେବାପାଙ୍କଠୁ ବହୁତ ଶୁଣିଛୁ। ତ ସେମିତି କିଛି ଇନସିଡେନ୍ସ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଜି ଦିଦି ଫାଷ୍ଟ ଷ୍ଟୋରି ତାଙ୍କର କହିବେ, ସେ କ'ଣ ଶୁଣିଛନ୍ତି କିମ୍ବା ଦେଖିଛନ୍ତି କି ଜାଣିଛନ୍ତି। ଚାଲନ୍ତୁ, ଆଜି ଦିଦି କ'ଣ କହୁଛନ୍ତି ଆମେ ଧ୍ୟାନର ସହକାରେ ଶୁଣିବା।
ମୁଁ କିଛି ଫିଲ୍ କରିନି କେବେ, କିନ୍ତୁ ହଁ, ଜେଜେବାପା, ଜେଜେମା, ବାପା ସମସ୍ତେ କୁହନ୍ତି ସବୁ। କିନ୍ତୁ ମୁଁ ଏଇଠି ଆସିଲା ପରେ ଯେଉଁ ଜିନିଷଟା ମାନେ ମୁଁ ନିଜେ ଦେଖିଛି, ମାନେ ସ୍ପିରିଟ୍ ଦେଖିନି, କିନ୍ତୁ ମାନେ ଏଇଠି ଯାହା ଘଟଣାଟା ଘଟିଥିଲା ସେଇଟାକୁ ମୁଁ ରିଅଲାଇଜ୍ କରିଛି ଏଠି। ମାନେ ମୋର ଯେଉଁଦିନ ମ୍ୟାରେଜ୍ ହେଲା, ସେଦିନର ସେକେଣ୍ଡ ଡେ ମୁଁ ଯେତେବେଳେ ଏଇଠି ଗୃହ ପ୍ରବେଶ ହେଲା, ତାପରେ ଆସିକି ବସିଛୁ। ଏଠି ତାଙ୍କର ଗୋଟେ ନିୟମ ଅଛି, ତାଙ୍କର କିଛି ମାନେ ବାସି ତୋରାଣି, ଯେଉଁ ପଖାଳ କୁହନ୍ତି, ସେ ତୋରାଣି ଟିକେ ପିଅନ୍ତି ଏଠି। ତ ଆମର ସେଇଟା ବନେଇ ବାନେଇକି ରେଡ଼ି କରିଥିଲେ। ରେଡ଼ି କରିକି ମୋତେ ଦେଲେ ପିଇବା ପାଇଁ। ସମସ୍ତେ ପିଇଲେ। ଯେହେତୁ ତା ପୂର୍ବ ଦିନ ଆମର ମ୍ୟାରେଜ୍ ଥିଲା, ତ ବରଯାତ୍ରୀ ସବୁ ନାଚିକି ସବୁ ହାଲିଆ ହେଇଥିଲେ, ଶୋଇଥିଲେ, ରେଷ୍ଟ ନେଲେ। ତ ରେଷ୍ଟ ନେଉଥିଲେ। ତାପରେ ଯେଉଁ ମୁଁ ବସିଛି, ମୁଁ ଯେହେତୁ ନୂଆ, ମୋତେ ବି ସେତେ ଫ୍ରି ଫ୍ରାଙ୍କ ହେଇପାରିନଥିଲି ମୁଁ ସେଠି ଏଇଠି। ତ ମୁଁ ବସିଥିଲି, ମୋତେ ଗୋଟେ ଆବାଜ ଶୁଭିଲା, ମାନେ କିଏ କାନ୍ଦିଲା ଭଳିଆ ଆବାଜ ଶୁଭିଲା, ହେଇକି କାନ୍ଦୁଛି। ତ ମୁଁ ସେଠୁ ମୁଁ ଉଠି ପାରିକି ଯାଇପାରୁନି ନା, ଯେହେତୁ ମୁଁ ନୂଆ ଏଠି, ମୁଁ ଯାଇପାରୁନି। ଖାଲି ମୁଁ ସମସ୍ତେ ଯେଉଁ ମୋ ସମସ୍ତେ ଶୋଇଥିଲେ, ଯେ ମୋ ଦିଅର ନଣନ୍ଦ ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ଖାଲି ଉଠେଇକି କହୁଛି, କିଏ କାନ୍ଦୁଛି କି, କିଏ କାନ୍ଦୁଛି କି, ଯିବ ଦେଖିବ, ପଚାରିବ। ମୁଁ ପଚାରିଲି। ତାପରେ ମୋ ଜଣେ ଦିଅର ଉଠିକି ଗଲା। ଉଠିକି ଗଲା ଭିତରେ ସେଠି ଆମର ମାଇଁ ଶାଶୁ, ମାଉସୀ ଶାଶୁ, ମୋ ନିଜ ଶାଶୁ, ମୋ ନଣନ୍ଦ ସମସ୍ତେ ରୋଷେଇରେ ଲାଗିଥିଲେ। ତ ମାଇଁ ଶାଶୁ ଯିଏ, ତାଙ୍କଠି ଲାଗିଥିଲେ କିଏ ନା ଆମ ମୋର ଆମ ନିଜର ଆମର ଖୁଡ଼ି ଶାଶୁ ଅଛନ୍ତି। ଖୁଡ଼ି ଶାଶୁଙ୍କର ଡେଥ୍ ହେଇଯାଇଛି। ତ ସେ ବହୁତ ବର୍ଷ ହେଲାଣି ମରିଲେଣି, କିନ୍ତୁ କେବେ କିଛି ଆସିନଥିଲେ। କ'ଣ ଭୁଲ ଥିଲା ନା, ଯେତେବେଳେ ଆମର ମ୍ୟାରେଜ୍ ହେଲା, ମ୍ୟାରେଜ୍ ପୂର୍ବରୁ ଥାଏ ନା, ଏଠି ଚାଉଳ ଦେବା, ସେଠି ଚାଉଳ ଦେବା, ସେଠି ଗୁଆ ଦେବା, ଏଠି ନଡ଼ିଆ ଦେବା, ଏ ଥାଏ ସବୁ ନିୟମ। ତ ଏଠି କ'ଣ କରିଥିଲେ ମାନେ ଗୁଆ, ନଡ଼ିଆ, ଚାଉଳ, ଆଞ୍ଜୁଳି ଚାଉଳ ଯେଉଁଠି କୁହନ୍ତି, ସେ ଆଞ୍ଜୁଳି ଚାଉଳ ମାନେ ମୋ ହଜବେଣ୍ଡ ଦେଇନଥିଲେ। ହେଲା, କ'ଣ ପାଇଁ ନା ତାଙ୍କୁ କହିନଥିବେ କି ସେ କ'ଣ ପୁଅ ପିଲା ଜାଣିଛନ୍ତି କି, ତାଙ୍କୁ ଆମେ କହିନଥିବେ। ତାପରେ ସେଠୁ ନାଇଁ, ସେମାନେ ଏମାନେ କହିଛନ୍ତି, କିନ୍ତୁ କ'ଣ ହେଇଛି ନା, ଆମ ଏଠି ଆମର ଖୁଡ଼ି ଶାଶୁଙ୍କ ଫଟୋ ଯେହେତୁ ଥିଲା ଆମ ଘରେ, ସେ ଫଟୋଟାକୁ କ'ଣ କରିଥିଲେ ନା, ତାରି ପାଖରେ ଦିଅନ୍ତି ଆଞ୍ଜୁଳି ଚାଉଳ। ତ ସେ ଫଟୋ ଆମ ପାଖରେ ନଥିଲା, ନେଇଯାଇଥିଲେ। ଯେହେତୁ ଦାଦା ଶ୍ୱଶୁର ଅଛନ୍ତି ତାଙ୍କର, ସେକରୁ ସେ ନେଇଯାଇଥିଲେ। ତ ତାଙ୍କ ଆଞ୍ଜୁଳି ଚାଉଳ ଦିଆହେଇନଥିଲା। ସିଏ କିନ୍ତୁ ପାଇବାକୁ ଚାହୁଁଥିଲେ। ଯେହେତୁ ସେ ଆତ୍ମା ହେଇଯାଇଛନ୍ତି, ସେ ପାଇବାକୁ ଚାହିଁବେ। ସେ ତା ଘରେ ହଉ କି ସେ ଆମ ଘରେ ହଉ, ସେ ପାଇବା ପାଇଁ ଚାହିଁବେ ନା। ତ ପାଇପାରିନଥିଲେ, ସେଥିପାଇଁ ତାଙ୍କୁ ସିଏ ତାଙ୍କର ତାଙ୍କ ଆତ୍ମା ଅଶାନ୍ତି ହେଇକି ବୁଲୁଥିଲା। ଆଉ ସିଏ ଆମର ଯେତେବେଳେ ପ୍ରସେସନ୍ ହେଲା, ସବୁ ବରଯାତ୍ରୀ ସରିଲେ, ରିଟର୍ଣ୍ଣ କଲେ ଘରକୁ, ଆମେ ଆସିନଥିଲୁ। ସେ ଯେତେବେଳେ ବରଯାତ୍ରୀ ରିଟର୍ଣ୍ଣ କଲେ, ସେତେବେଳେ ଆମର ସମସ୍ତେ ଥିବେ, ନଣନ୍ଦ, ମାଇଁ ଶାଶୁ ସମସ୍ତେ ଥିବେ। ତ ଆମର ତଳ ଘରେ ଗୋଟେ ଲୋକ ଧୁଆ ଧୁଇ ହେଉଥିଲେ, ଆଉ ଗୋଟେ ଲୋକ ଉପରକୁ ଆସିଥିଲେ।
ପାଖାପାଖି କେତେ ରାତି ହେଇଯାଇଥିଲା ଫେରିଲା ବେଳକୁ?
ସେମାନେ ଆସିଲା ବେଳକୁ ଗୋଟେ ଦୁଇଟା ହେଇଯାଇଥିବ। ଗୋଟେ ଦୁଇଟା ବେଶୀ ବାହାଘର, ରାତି ବାହାଘର ମାନେ ରାତି ହେବ। ତ ଆସିଥିଲେ ରାତି। ଆସିଲା ପରେ ସେଇଠି କ'ଣ ହେଇଛି, ଆମର ଯିଏ ମାଇଁ ଶାଶୁ, ସେମାନେ ଏଠି ଆମର ସମସ୍ତେ ସାହସୀ, ଫିର୍ ବି ଯେତେ ସାହସୀ ହେଲେ ସ୍ପିରିଟ୍ ଆଗରେ ସମସ୍ତେ ଦୁର୍ବଳ। ତ ସେ ଆସିଛନ୍ତି ଏଠି ଉପର ଘରଟାରେ ଧୋଇ ହେବାକୁ ଆସିଛନ୍ତି। ଉପର ଘରଟାରେ ବି ଲୋକ ଫୁଲ୍ ହେଇଯାଇଛନ୍ତି ବାଥରୁମ୍ରେ। ତ ସେ ଉପରକୁ ଯାଇଛନ୍ତି ହେରି। ଉପରେ ଲାଇଟ୍ ଫାଇଟ୍, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଥିଲା ନା, ତ ପଳେଇଛନ୍ତି ଗୋଟେ ସାହସରେ। ଆଉ ତ ପଳେଇଲା ଭିତରେ ଉପରେ କ'ଣ କରିଛନ୍ତି ନା, ଟାଙ୍କି ପାଖରେ ନେଇକି ଧୋଇ ପାଣି ଟାଙ୍କି ଧୁଆ ଧୋଇ ହେଲା ବେଳେ ସେ ସେଠି ଆମ ଘର ପଛରେ କଦଳୀ ଗଛ ଥିଲା ବଡ଼। ତ ଏଇ କଦଳୀ ଗଛର ସାଉଣ୍ଡ ହେବା ଦ୍ୱାରା ସିଏ ବୋଧେ ଚମକି ପଡ଼ିଛନ୍ତି। ତ ଖୁଡ଼ି ସେତିକି ବେଳେ ତାଙ୍କଠି ଫାସି ଯାଇଛନ୍ତି। ତ ସେଇଟା ଜଣା ପଡ଼ିନଥିଲା ସେତେବେଳକୁ। କିନ୍ତୁ ଯେତେବେଳେ ମୁଁ ଘରେ ବସିଛି, ତା ସମସ୍ତେ ଡାକିଲେ ଖାଇବା ପାଇଁ, ତାପରେ ତାଙ୍କର କାନ୍ଦ ଷ୍ଟାର୍ଟ ହେଇଗଲା। ତ ମୁଁ ସେଇଟାକୁ ଶୁଣିଲି। ମୁଁ ଶୁଣିଲା ପରେ ନଣନ୍ଦ ଆସିଲେ, ମୋ ଶାଶୁ ହେରିକା ସମସ୍ତେ ପଚାରିଲେ। ତାପରେ ସମସ୍ତେ ଏମିତି ଇଏ ହେଲା ଭିତରେ ମୋତେ ଦେଇନ, ମୋତେ ଦେଇନ ଏମିତି କହିଲେ। ବିନା କାରଣରେ କାନ୍ଦିବା ଲୋକ ନୁହନ୍ତି ସିଏ, ସିଏ ବି କାନ୍ଦୁଛନ୍ତି। ତ ସେଇଟାକୁ ଦେଖିକି ସମସ୍ତେ କହିଲେ କି ତୁ କିଏ କ'ଣ, ସେଇଟାକୁ ବି କିଛି ଝିଞ୍ଝଟ ନ କରିକି କହିଦେଇଛନ୍ତି ମୁଁ ଇଏ ବୋଲିକି, ମାନେ ଖୁଡ଼ି ଶାଶୁ ବୋଲିକି କହିଦେଇଛନ୍ତି। ତ ଖୁଡ଼ି ଶାଶୁ ସିଏ ତାଙ୍କର କହିବା କଥା କହିଦେଇଛନ୍ତି। ମୋ ଶାଶୁ କ'ଣ କରିଛନ୍ତି, ମୋଠି ଆଣିକି ତୁଳସୀ ପତ୍ର ମୋ କାନିରେ ବାନ୍ଧିଦେଲେ। କହିଲେ କି ଯେହେତୁ ତୁ ନୂଆ ମ୍ୟାରେଜ୍ କରିଛୁ, ନୂଆ ମ୍ୟାରେଜ୍ କରନ୍ତି ଯେଉଁମାନେ, ସେମାନଙ୍କର ବେଶୀ ସ୍ପିରିଟ୍ର ଆଶା ଥାଏ, ସେ ପୁଅ ହଉ କି ଝିଅ ହେଲା। ତ ମୁଁ କହିଲି, ନା ନା, ମୋର କିଛି ହେବନି, ମୁଁ ମୋର ସେମିତି ଇଏ ନୁହଁ ଯେ ମୁଁ ଚମକି ପାଇଲି ମୋ ଠିକ୍ ଆସିଯିବେ। ଇଏ ସେ ଥାଏ ନା, ଜଣ ଜଣଙ୍କ ଦେହରେ ପ୍ରବେଶ କରିଯାଆନ୍ତି ଜଲ୍ଦି। ତ ଏମିତି ନୁହଁ। ସେ କିନ୍ତୁ ମୋ ଶାଶୁ କହିଥିଲେ କି ତୁ ଚୁପ୍ କର, ତୁ କିଛି ଜାଣିନୁ, ନୂଆ ମାନେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କମାନଙ୍କ ଏଠି ଆସିଯାଆନ୍ତି। ତ ପାଟି କରିଥିଲେ। ତ ତୁଳସୀ ପତ୍ର ମୋଠି ଆଉ ମୋ ହଜବେଣ୍ଡ ଲଗେଇ ଦେଇଥିଲେ, ରଖିଦେଇଥିଲେ ମୋ କାନିରେ, ତାଙ୍କ ପକେଟରେ ପୁରେଇକି ରଖିଦେଇଥିଲେ। ତ ମୁଁ ରଖିଲି। ମୁଁ କହିଲି ମୁଁ ବି ଦେଖିବି, ମୋତେ ଟିକେ ଏକ୍ସାଇଟେଡ଼ ଲାଗୁଛି, କ'ଣ କ'ଣ ମୁଁ ଟିକେ ଦେଖିବି ବୋଲି। କିନ୍ତୁ ସିଏ କରି ଥାଇକି ମାଇଁ ଆବାଜ କରିକି କହୁଛନ୍ତି, ତାଙ୍କୁ କୁହ ଜମା ଆସିବେନି ମୋ ପାଖକୁ, ମୁଁ ଚାହିଁଲେ ବି ମୁଁ ନିଜକୁ ଅଟକେଇ ପାରିବିନି। ହେଲା, ମୁଁ ଡରିକି ଛାନିଆ। ମୁଁ କହିଲି ନା ନା, ମୁଁ ଯିବିନି, ଯଦି ସତରେ ପଳେଇ ଆସିବେ। ତାପରେ ଏଠୁ ସିଏ ମୁଁ ଗୋଟେ ଚୁପ୍ ହେଇକି ଏକରେ ଶୁଣୁଛି। ସେ କହିଲେ କି ଆଉ ତମ ସିଏ ତମ ପୁତୁରା ବୋହୂ ହେବେ ନା, ଆଉ ସେ ଆସିକି ତମଠି ଅଳତା ସିନ୍ଦୁର ଯାହା ବି ଲଗେଇବା କଥା ଲଗେଇ ଦିଅନ୍ତୁ, ଯେ ତମେ ଯିବ ଭାରି। ଆଉ ସେ ଏଠୁ ମନା କରୁଛନ୍ତି, ନାଇଁ ନାଇଁ ନାଇଁ, ତାକୁ ମନା କର, ମୁଁ ସେ ଏତିକି ଯାଚିଲା ମୋ ପାଇଁ ବଡ଼ କଥା।
କିନ୍ତୁ ମୁଁ ଇଏ କରିବି, ମୋତେ କ୍ଷୀର ଚାଉଳ ଦେବ, ମୋ ଫଟୋ ତାଙ୍କ ଘରଠୁ ଆଣିକି ମୋ ଘରେ ରଖ, ତମରି ପାଖରେ ରଖ, ମୋତେ କ୍ଷୀର ଚାଉଳ ଦିଅ, ଆଞ୍ଜୁଳି ଚାଉଳ ଦିଅ, ମୋତେ ଧୂପ ଦୀପ ଦିଅ, ମୁଁ ସେତିକିରେ ଶାନ୍ତି, ମୋର ଆଉ କିଛି ଦରକାର ନାହିଁ। ସେଇଠୁ ଆମେ ଯେହେତୁ ସେ ଖୁଡ଼ି ଆମ ଶାଶୁଙ୍କୁ ମାନେ ଟିକେ ମାନନ୍ତି, ସମ୍ମାନ କରନ୍ତି, ତ ସିଏ ତାଙ୍କୁ କହିଲେ, ହଁ ଠିକ୍ ଅଛି, ମୁଁ ତୋତେ ଆଣିକି ଦେବି, ସବୁ କରିବୁ, ତୁ ଏଠୁ ପଳା, କାହାକୁ ହଇରାଣ କରନି, ଏତେ ବର୍ଷ ହେଲା ଆସିନୁ କି ଆଉ ଆସିକି ଆମକୁ ମାନେ ତୋ ଇଏଟାକୁ ଆମକୁ ଆଉ ଦେଖାନି, ତୁ ପଳା ଯେତେ ଜଲ୍ଦି ପାରୁଛୁ, କାହିଁକିନା ଏଠି ପୁରାନ୍ତ ଘର, ସମସ୍ତେ ଲୋକ ଅଛନ୍ତି, ତୁ ପଳା। ତ ଏତିକି କହିବାରୁ ସିଏ ବି ପଳେଇଥିଲେ। ସିଏ ବି ରହିପାରିଲେନି। କ'ଣ ପାଇଁ ନା ଆମ ମାଇଁ ଶାଶୁ ଯିଏ, ଆମର ଦୁଇ ଜଣ ମାଇଁ ଶାଶୁ ଅଛନ୍ତି, ବଡ଼ ମାଇଁ ଶାଶୁ, ସାନ ମାଇଁ ଶାଶୁ। ସାନ ମାଇଁ ଶାଶୁ, ବଡ଼ ମାଇଁ ଶାଶୁ ଦୁଇ ଜଣ ଯାକ ଠାକୁରଙ୍କୁ ବହୁତ ମାନନ୍ତି। ତ ସାନ ମାଇଙ୍କଠି ଜିମାମଣି ଠାକୁର ତାଙ୍କର, ସେଇଠି ତାଙ୍କ ଏଠି ମାନେ ରୁହନ୍ତି।
ବଡ଼ ମାଇଁଙ୍କଠି?
ନାଇଁ, ସାନ ମାଇଙ୍କଠି। ବଡ଼ ମାଇଙ୍କଠି ସନ୍ତୋଷୀ ଠାକୁରାଣୀ। ସେମାନେ ବହୁତ ମାନନ୍ତି ଠାକୁରଙ୍କୁ।
ପୂଜା ବିଷୟରେ।
ହଁ, ବହୁତ ସେମାନେ ଠାକୁରଙ୍କୁ ବହୁତ ମାନନ୍ତି। ତ ତାଙ୍କଠି ରୁହନ୍ତି, ସେ ତାଙ୍କ ଆରାଧନାରେ ରୁହନ୍ତି ନା, ସେଥିପାଇଁ ତ ସିଏ କହିଲେ କି ତୁ ପଳା ଏଠୁ। ମୁଁ ସେ ଖୁଡ଼ି ଯିଏ ଲାଗିଥିଲେ, ସେ କହିଲେ ମୁଁ ବେଶୀ ସମୟ ରହିପାରୁନି, ମୋ ଫଟୋ ଆଣିକି ତମେ ଏକରେ ରଖିଦିଅ, ମୁଁ ପଳେଇବି। କ'ଣ ପାଇଁ ନା ଇଆଡ଼େ ଯେହେତୁ ଜେମାମଣି ଠାକୁରାଣୀ ରହୁଛନ୍ତି, ସେ ମୋତେ ରଖେଇ ଦେଉନାହାନ୍ତି, ମୋତେ ବହୁତ କଷ୍ଟ ହେଲାଣି, ମୁଁ ପଳେଇବି, ତମେ ବାସ୍ ମୋ ଫଟୋ ଏକରକୁ ଆଣ ହାରି। ତ ବୋଉ ଗଲେ, ମୋର ଯିଏ ଦିଅର ଅଛନ୍ତି ଦାଦା ଶ୍ୱଶୁରଙ୍କ ପୁଅ, ତାଙ୍କୁ କହିଲେ, ତାଙ୍କ ପୁଅ ବୋହୂ ବି ଆସିଲେ, ପଚାରିଲେ, ମା ଏମିତି କାହିଁକି ଆସୁଛୁ, ଏ ସେ ଏତେ ଦିନ ହେଲାଣି କୁଆଡ଼େ ଥିଲୁ, ଭୁଲି ଯାଇଛୁ, ପୁଅ ବୋହୂ ଅଛନ୍ତି, ଏମିତି ସବୁ ପଚାରିଥିଲେ। ଫିର୍ ବି ସେ ତାଙ୍କୁ ଇଏ କଲେ, ଦେଖିଲେ, କାନ୍ଦିଲେ, ମନ ଦୁଃଖ କରିବେ, ଯାହାହେଲେ ନିଜ ଛୁଆ ନା। ତାପରେ ଏମିତି ଇଏ କଲେ। ତାପରେ ଆସିକି ଫଟୋ ତାଙ୍କର ଆଣିଲେ। ଆଣିଲା ପରେ ସେ ଇଏ କରିଛନ୍ତି। ଭଗବାନଙ୍କ ଦୟାରୁ ଆଉ କେବେ ବି କିଛି ଇଏ ହେଇନି କି କେବେ ବି କିଛି ହେବ ବୋଲିକି ଆମେ ଭାବିନୁ।
ହଁ, କାହିଁକିନା ମୁଁ ନଥିଲି, କିନ୍ତୁ ଫିର୍ ବି ମୁଁ ଶୁଣିଥିଲି ଏ ବିଷୟରେ, ଯେତେବେଳେ ମୋ ହଜବେଣ୍ଡ କହିଥିଲେ କି ହଁ, ଏମିତି ଗୋଟେ ଥର ହେଇଥିଲା, ଖୁଡ଼ି ଏମିତି ଆସିଥିଲେ ବାହାଘର ଟାଇମ୍ରେ, ଭାଉଜଙ୍କ ବାହାଘର ଟାଇମ୍ରେ, କାହିଁକିନା କ୍ଷୀର ଚାଉଳ ଦିଆ ନଥିଲା ଯେହେତୁ ଫଟୋ ନଥିଲା। ତାପରେ ତ ଖୁଡ଼ିଙ୍କ ଫଟୋ ଆଣିକି ଆମର ଇଶାନରେ ଥୁଆ ହେଇଛି, ଆମେ କ୍ଷୀର ଚାଉଳ ବି ଦେଉଛୁ ଏବେ ରେଗୁଲାର, ଯେବେ କ୍ଷୀର ଚାଉଳ ଦିଆହେଉଛି, ତ ସେମିତି କିଛି ଆମେ ଏମିତି ଫିଲ୍ କରୁନୁ ଏବେ ଫିଲହାଲ ଘରେ।
ନାଇଁ, ଆଉ କେବେ କିଛି ଫିଲ୍ ହେଇନି କି କେବେ ବି ହଇରାଣ କରିନାହାନ୍ତି। ମାନେ ତାଙ୍କ ସିଏ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ରୁହନ୍ତୁ, ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ବି ଏଠି ଶାନ୍ତିରେ ରହୁ। ଆଉ କିଛି ନାହିଁ, ବାସ୍ ସେତିକି। ଆହୁରି ବହୁତ କିଛି କଥା ଅଛି, ଏମିତି କହିଲେ କହିଲେ ଆକ୍ଚୁଆଲି କହିଲେ କଥା ସରେନି, ସେମିତି ବହୁତ ଷ୍ଟୋରି ଅଛି।
ଷ୍ଟୋରି ଅଛି, କିନ୍ତୁ ଆମେ ଆଗକୁ ଆପଣମାନଙ୍କୁ ଜଣେଇବୁ।
ଯଦି ଜାଣିବାକୁ ଚାହିଁବେ କମେଣ୍ଟରେ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମେ ଯଦି ଆପଣ ଶୁଣିବାକୁ ଚାହିଁବେ ତାହେଲେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଷ୍ଟୋରି କହିବି।
ଆଉ ଏଇଟା ମନଗଢ଼ା କାହାଣୀ ନଥିଲା ବିଲକୁଲ ବି, ଏଇଟା ଆମ ଘରର ହିଁ ଷ୍ଟୋରି ଥିଲା। ଆଗକୁ ଆହୁରି ବି ଆମେ ଷ୍ଟୋରି ସେୟାର କରିବୁ ଆପଣମାନଙ୍କ ସହିତ ନିହାତି। ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ କେମିତି କ'ଣ ଭିଡ଼ିଓ ହେଇଛି। ଆମ ଗୁରୁଜନମାନେ ଆଉ ସାହି ପଡ଼ିଶା, ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ବି ଦେଖୁଛନ୍ତି, ଆମକୁ ସଜେଷ୍ଟ କରୁଛନ୍ତି, ଏନକରେଜ୍ ବି କରୁଛନ୍ତି କି ଆହୁରି ଭିଡ଼ିଓ କର, ଭଲ କରୁଛ, ଭଲ କରୁଛ, ଭ୍ୟୁଜ୍ ଯାଉଛି, ଲାଇକ୍ ଫିଲହାଲ ତ ଲାଇକ୍ ଯାଉନି ଏବେ।
ଆମେ ଜାଣିଛୁ ଆମେ ଭଲ କରୁନୁ, ଫିର୍ ବି ଆମେ ଆମ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ।
ଆମେ ଚେଷ୍ଟା
କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆମେ ଆହୁରି ଭଲ କରିପାରିବୁ।
ହଁ, ଯେପର୍ଯ୍ୟନ୍ତ ଆମେ ଯେହେତୁ ଜବ୍, ମୋ ସ୍ୱାମୀ ଜବ୍ ବାହାରେ କରୁଛନ୍ତି, ତ ମୋତେ ମଝିରେ ମଝିରେ ଯିବାକୁ ପଡ଼ୁଛି। ଫିର୍ ବି ଯେତେବେଳେ ଆମେ ଏକାଠି ରହୁଛୁ, ଆମେ ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛୁ ଟାଇମ୍ କାଢ଼ିକି। ଏବେ ତ ଆସିକି ହେଲାଣି 4ଟା ହେଇଗଲାଣି, ଆଉ କେବଳ ଭିଡ଼ିଓ କରିବା ପାଇଁ ଆମେ 15-20 ମିନିଟ୍ ବାହାର କରିଥିଲୁ। ତ ଦୟାକରି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ। Bye bye.